କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହୋଇ ସାକ୍ଷାତ ଈଶ୍ୱର। ମାନବ ଜୀବନରେ ଜ୍ଞାନର ଭୂମିକା ଅପରିସୀମ। ଏହି ଜ୍ଞାନ ଦେବାରେ ଶିକ୍ଷକଙ୍କ ଯୋଗଦାନ ସର୍ବାଧିକ। ସେଥିପାଇଁ ତ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ମହାନ ଦାର୍ଶନିକ ଓ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କୁ ସ୍ମରଣ କରି ତାଙ୍କର ଆଦର୍ଶ ଓ ଶିକ୍ଷାଦାନରେ ଯୋଗଦାନକୁ ସମ୍ମାନିତ କରିବା ପାଇଁ ଏହି ଦିନଟି ଉଦ୍ପାଦିତ ହୁଏ। ତେବେ ଆସନ୍ତୁ ଜାଣିବା ଆମମାନଙ୍କ ଜୀବନରେ ଜଣେ ଗୁରୁ ଆମମାନଙ୍କର ଉଜ୍ଜଳ ଭବିଷ୍ୟତ ଦେଖାଇଥିବା ଚଲାପଥ। ଶିକ୍ଷକମାନେ ମାନବ ସମାଜର ସତ୍ୟ ସ୍ଥପତି। ସେମାନଙ୍କ ଜ୍ଞାନ, ସଦ୍ଗୁଣ, ଶୃଙ୍ଖଳା ଓ ସଂସ୍କାରରେ ଆମକୁ ଗଢ଼ି ତୋଳନ୍ତି। ଶିକ୍ଷକଙ୍କ ବିନା ଛାତ୍ରଙ୍କ ଜୀବନ ଅନ୍ଧକାରରେ ରହିଥାଏ। ସେମାନେ କେବଳ ପାଠ ପଢ଼ାନ୍ତିନି, ବରଂ ଜୀବନର ମୂଲ୍ୟବୋଧ, ନୈତିକତା ଓ ମାନବତାର ପାଠ ପଢ଼ାନ୍ତି। ଶିକ୍ଷକଙ୍କ ଅବଦାନ ଯୋଗୁଁ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, କଳାକାର, ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନ ଆଲୋକିତ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଶିକ୍ଷକଙ୍କ ଶିକ୍ଷକ ବୋଲି କୁହାଯାଏ। ତାଙ୍କର ବ୍ୟକ୍ତିତ୍ୱ, ସରଳତା, ଦାର୍ଶନିକ ଚିନ୍ତାଧାରା ଓ ଶିକ୍ଷା ପ୍ରତି ପ୍ରେମ ସମସ୍ତଙ୍କ ପାଇଁ ଆଜିର ଦୁନିଆରେ ପ୍ରେରଣାଦାୟକ। ଏ ସମାଜରେ ଶିକ୍ଷକକୁ ଦ୍ୱିତୀୟ ଗୁରୁଙ୍କର ମାନ୍ୟତା ପାଇଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଆମ ନିଜଙ୍କର ବାପା ମା ଅଟନ୍ତି। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ପଥ ନାହିଁ, ଗୁରୁ ବିନା ଜୀବନର ଆଲୋକ ନାହିଁ। ସେଥିପାଇଁ ଆଜିର ଦିନଟି ହେଉଛି ଗୁରୁଙ୍କ ପ୍ରତି ସମ୍ମାନର ଦିନ। ଡକ୍ଟର ରାଧାକୃଷ୍ଣଙ୍କୁ ଯେତେବେଳେ ତାଙ୍କ ଜନ୍ମଦିନର ପାଳନ କରିବାକୁ କୁହାଯାଇଥିଲା, ସେମାନେ ନିଜର ଜନ୍ମଦିନ ପାଳନରେ ନୁହେଁ, ବରଂ ଗୁରୁଙ୍କୁ ସମ୍ମାନ କରିବାରେ ଅଧିକ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ 1965 ମସିହାରୁ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଗୁରୁ ହେଲେ ସେହି ଅସୀମ ଆଲୋକ, ଯେଉଁମାନେ ଅନ୍ଧକାରରୁ ଆମକୁ ଆଲୋକରେ ଆଣନ୍ତି। ସେମାନେ ଆମକୁ କେବଳ ପଢ଼ାନ୍ତି ନାହିଁ, ବରଂ ସୁଭବିଷ୍ୟତ, ଉଚ୍ଚ ଚିନ୍ତାଧାରା ଓ ସତ୍ୟ ପଥରେ ଚାଲିବାକୁ ଶିଖାନ୍ତି। ଗୁରୁଙ୍କୁ ମା ବାପାଙ୍କ ପରେ ଦ୍ୱିତୀୟ ସ୍ଥାନ ଦିଆଯାଇଥାଏ। ସେମାନେ ହେଲେ ଆମ ଜୀବନର ସତ୍ୟ ମାର୍ଗଦର୍ଶକ। ଶେଷରେ ଆମେ କହିବୁ ଯେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ଗୁରୁ ଦିବସରେ ଆମେ ସମସ୍ତେ ଶିକ୍ଷକ, ଗୁରୁ ଓ ପ୍ରେରକକୁ ଶତ ଶତ ନମସ୍କାର କରୁଛୁ। ସେମାନଙ୍କ ଶିକ୍ଷା, ସଂସ୍କାର ଓ ପ୍ରେରଣା ବିନା ଆମ ଜୀବନ ଅଧୁରା। ସମସ୍ତଙ୍କୁ ଗୁରୁ ଦିବସର ଅଭିନନ୍ଦନ। ସତରେ ଆପଣମାନେ ଯଦି ଗୁରୁମାନଙ୍କୁ ଭଲ ପାଆନ୍ତି, ଭିଡ଼ିଓକୁ ଜୋରଦାର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।